ପ୍ରକଳ୍ପରେ ନିଯୁକ୍ତି ସମ୍ବନ୍ଧୀୟ ଗୃହୀତ ପ୍ରସ୍ତାବର ଖିଲାପ କରି କମ୍ପାନୀ କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ରକ୍ଷା ନ କରିବା ବିରୋଧରେ ଗର୍ଜିଛି କର୍ମଜୀବୀ ଏକତା ସଂଗଠନ। କମ୍ପାନୀ ନେଇଥିବା ୨୧ ଦିନର ମହଲତ ଅର୍ଥାତ୍ ୯ ତାରିଖ ସୁଦ୍ଧା କୌଣସି ବି ପ୍ରତିଶ୍ରୁତି ପୂରଣ ନ କରିଥିବା କାରଣରୁ ସଂଗଠନ ପକ୍ଷରୁ ଗୁରୁବାର ଦିନ ୧୦ଟାରେ ପୁଣି ଆନ୍ଦୋଳନ ଆରମ୍ଭ ହୋଇଛି। ସାତଗଛିଆଠାରେ ଥିବା ଆଦାନୀ କାର୍ଯ୍ୟାଳୟ ସମ୍ମୁଖରେ କର୍ମଜୀବୀ ଏକତା ସଂଗଠନ ତରଫରୁ ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତଲାବିରା ୨ ଓ ୩ କୋଇଲା ଖଣି ପ୍ରକଳ୍ପରେ ବିସ୍ଥାପିତ ଓ କ୍ଷତିଗ୍ରସ୍ତ ଜନସାଧାରଣ ଓ କର୍ମଜୀବୀ ଏକତା ସଂଘର ସଦସ୍ୟ ବିଗତ ଏକ ବର୍ଷ ଧରି ହେଲା ଏନ୍ଏସି ଓ ଆଦାନୀ ସ୍ଥାୟୀ ନିଯୁକ୍ତି ପାଇଁ ଧାରଣା, ଆନ୍ଦୋଳନ, ଅନଶନ କରି ଆସୁଛନ୍ତି। ୧୦୦ ଦିନର ଲଗାତାର ଅନଶନ ପରେ ଗତ ମାସ ୧୭ ତାରିଖ ରେଙ୍ଗାଲି ତହସିଲଦାରଙ୍କ ଅଧ୍ୟକ୍ଷତାରେ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତିରେ ବୈଠକ ହୋଇ ନିଯୁକ୍ତି ସମ୍ବନ୍ଧରେ ବିଭିନ୍ନ ନିଷ୍ପତ୍ତି ଗୃହୀତ ହୋଇଥିଲା। ପ୍ରସ୍ତାବ ଅନୁଯାୟୀ ୨୧ ଦିନ ଭିତରେ ଅର୍ଥାତ୍ ୯ ତାରିଖ ସୁଦ୍ଧା ଜମିହରା ପରିବାରର ସଦସ୍ୟମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବେ। ନିଯୁକ୍ତି ପାଇଥିବା ଲୋକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀ ସହିତ କଥାବାର୍ତ୍ତା ହେଇଥିଲେ, କିନ୍ତୁ ନିର୍ଦ୍ଧାରିତ ସମୟ ସୁଦ୍ଧା ହେଇନଥିବାରୁ, କୌଣସି ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ କର୍ମଜୀବୀ ଏକତା ସଂଗଠନ ଆବାହକ ହେମନ୍ତ କୁମାର ପାଣ୍ଡେଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ପୁରୁଷ ଓ ମହିଳା ଗୁରୁବାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ପକ୍ଷରୁ କୋଲାଇ ଥାନାର କମ୍ପାନୀ ଅଧିକାରୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।